କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡାପିଠା ଗଦଗଦି ଘାଟରେ ପାଳିତ ହୋଇଯାଇଛି ମକର ମେଳା। ଏହି ସ୍ଥାନ ତିନୋଟି ନଦୀ, ତିନୋଟି ପଞ୍ଚାୟତ, ତିନୋଟି ଗାଁ ଏବଂ ତିନି ଦେବଙ୍କ ମିଳନ ସ୍ଥାନ। ଏହି ସ୍ଥାନ ପାଇଁ ଲୋକକଥା ରହିଛି, ଏଠାରେ ବାଥୁଡ଼ି ସମ୍ପ୍ରଦାୟର ଆଦ୍ୟ ଦେବତା ବଡ଼ାମ ବଡ଼ାମଣି ତିନୋଟି କୁଣ୍ଡାପିଠା ପାଇଁ ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବ ଆସିଥିଲେ। ସେଠାରେ ପଥର କରିଦେଇଥିଲେ ଏବଂ ସେଠାରେ ବଡ଼ାମ ବଡ଼ାମଣି ମଧ୍ୟ ପଥର ହୋଇଯାଇଥିଲେ। କୁହାଯାଏ ଏହି ତ୍ରିଦେବ ମଧ୍ୟ ସେଠାରେ ଗଛ ହୋଇ ରହିଯାଇଛନ୍ତି, ଯାହା ଏବେ ମଧ୍ୟ ଗୋଟିଏ ମୂଳରେ ତିନୋଟି ଗଛ ରହିଥିବା ଦେଖିବାକୁ ମିଳେ। ଏହି କୁଣ୍ଡାପିଠା କଳିରୁ ଏହାର ନାମ କୁଣ୍ଡାପିଠା ନାମିତ ହୋଇଥିବା ଜଣାଯାଏ। ଏହି ସ୍ଥାନରେ ତିନି ଦେବଙ୍କ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ସ୍ଥାନରେ କୁଣ୍ଡାପିଠା ଗ୍ରାମର ବିଜୟ କୁମାର ପଲେଇଙ୍କ ଉଦ୍ୟମ କ୍ରମେ ଆଜିକୁ 17 ବର୍ଷ ହେବ ଉକ୍ତ ସ୍ଥାନରେ 7 ଦିନ ଧରି ମକର ମେଳା ହୋଇଆସୁଛି। ଚଳିତ ବର୍ଷ କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି କୌଣସି ଷ୍ଟେଜ୍ ପ୍ରୋଗ୍ରାମ କରାଯାଇନଥିବା ବେଳେ କେତେକ ସ୍ଥାନୀୟ ଅଞ୍ଚଳବାସୀ କଟକଣା ଭିତରେ ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବୁଲି ଦେଖିବା ସହିତ ଫଟୋ ଉଠାଇ ଚଟପଟି ଖାଦ୍ୟ ଖାଇ ମନୋରଞ୍ଜନ କରୁଥିବା ଦେଖାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।